ତୃତୀୟ ଆସନ ମଧ୍ୟ ଅର୍ଥାତ୍ ଚତୁର୍ଥ ଆସନ ପାଇଁ ଯେଉଁ ପ୍ରତିଯୋଗିତା ହେଉଛି, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ ଲଗାତାର ଭାବରେ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଜଣା, ଦିଲ୍ଲୀପ ରାୟଙ୍କୁ ମଧ୍ୟ ଜଣା, ପାଖରେ ସଂଖ୍ୟା ନାହିଁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ବିଜେପି ରାଜ୍ୟ ସଭାପତି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସୁଜିତ କୁମାର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅର୍ଥାତ୍ ସମର୍ଥିତ ପ୍ରାର୍ଥୀ ନିଶ୍ଚୟ ଜିତିବେ। ଏସବୁର ଆଧାର କ'ଣ ହୋଇପାରେ ଏସବୁ ଦୃଢ଼ୋକ୍ତିର?
ଦେଖନ୍ତୁ, ଯେତେବେଳେ ନିର୍ବାଚନ କୌଣସି ବି ଦଳ ଲଢ଼େ, ସିଏ ତାଙ୍କ ଦୃଢ଼ୋକ୍ତି ପ୍ରକାଶ କରିବାଟା ସ୍ୱାଭାବିକ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ ଶାସନରେ ଭାରତୀୟ ଜନତା ପାର୍ଟି ଅଛି ଆଉ ଗୋଟେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ଉଛି, ସେଲେ କିଛି ସେମାନେ ଏକ୍ସରସାଇଜ କରିଥିବେ, କିଛି ରଣନୀତି କରିଛନ୍ତି ଯୋଉଥିରେ ସିଏ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳ ବା କଂଗ୍ରେସ ନେତାମାନଙ୍କୁ ପ୍ରଭାବିତ କରିପାରିବେ, ଦିଲ୍ଲୀପ ରାୟ ନିଜେ ପ୍ରଭାବିତ କରିପାରିବେ, ଏଭଳିଆ କିଛି ରଣନୀତି ଆପଣେଇଛନ୍ତି। ସେଥିପାଇଁ ତାଙ୍କର କିଛି କନଫିଡେନ୍ସ ଅଛି କି ହୁଏତ ଏଇ ରାଜ୍ୟସଭା ନିର୍ବାଚନରେ ସେମିତି କିଛି ଖେଳ ଖେଳିପାରିବେ, ଯୋଉଥିରେ 22 ଭୋଟ ତାଙ୍କର ଯୋଉ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ସରପ୍ଲସ୍ ଅଛି, ତା ସହିତ ଆଉ 8ଟି ଭୋଟ ସେ ଯୋଗାଡ଼ କରିପାରିବେ। ସେଥିରେ ସେମାନେ ଉଦ୍ୟମ ନିହାତି କରୁଛନ୍ତି। ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛନ୍ତି ଦିଲ୍ଲୀପ ରାୟକୁ ସାମ୍ନାକୁ ଆଣିକି, ଖାସ କରି ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ଗୋଟେ ସ୍ପଷ୍ଟ ବାର୍ତ୍ତା ରହୁଛି କି ଆପଣ ଯଦି କଂଗ୍ରେସ ସହିତ ମେଣ୍ଟ କରିବେ ବା ଆଗକୁ କିଛି ସମ୍ପର୍କ ଘନିଷ୍ଠତା ଆଡ଼କୁ ଯାଏ, ତାହେଲେ ହୁଏତ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ବି ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କ ଜରିଆରେ ହଉ କି ଅନ୍ୟ କୋଉ ନେତାଙ୍କ ଜରିଆରେ ହଉ ଚେଷ୍ଟା କରିପାରିବ। ଏଭଳିଆ ଗୋଟେ ମୁଁ ଭାବୁଛି ଗୋଟେ ବାର୍ତ୍ତା ବି ବିଜୁ ଜନତା ଦଳ ନେତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଉଛି। ଆଉ ଏଇ ନିର୍ବାଚନରେ ଯେହେତୁ ଦିଲ୍ଲୀପ ରାୟଙ୍କର ଅଭିଜ୍ଞତା ଅଛି, 2002ରେ ସେ ସଫଳତା ସହିତ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିକି ନିର୍ବାଚନ ଜିତିଥିଲେ, ସେଥିପାଇଁ ମୁଁ ଭାବୁଛି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ଦଳର ନେତା ହେଇକି ମଧ୍ୟ ତାଙ୍କୁ ସ୍ୱାଧୀନ ଭାବରେ ବିଜେପି ତାଙ୍କୁ ସମର୍ଥନ ଦଉଛି। ସେ ମୁଁ ଭାବୁଛି ଗୋଟେ ବହୁତ ଟଫ୍ ଫାଇଟ୍ ହବ ଦତ୍ତେଶ୍ୱର ହୋତାଙ୍କ ପାଇଁ। ଦିଲ୍ଲୀପ ରାୟ କେମିତି ତାଙ୍କ ଭୋଟ ନ ନେଇ ଯାଆନ୍ତି, ସେଥିପାଇଁ ଦତ୍ତେଶ୍ୱର ହୋତା ତ ନିଜେ ଜଣେ ଅଣରାଜନୈତିକ ବ୍ୟକ୍ତି, ସିଏ ବହୁତ ଏଥିରେ ପାରିବେନି। ଭକ୍ତ ଦାସ ଆଉ ନବୀନ ପଟ୍ଟନାୟକ ଆଉ ସଂତୃପ୍ତ ମିଶ୍ର, ତାଙ୍କୁ ବି ପ୍ରାର୍ଥୀ କରି ବିଜୁ ଜନତା ଦଳ କୋଉଠି ନା କୋଉଠି ଏଇ ରଣନୀତିଟାକୁ କେମିତି, ଦିଲ୍ଲୀପ ରାୟଙ୍କ ରଣନୀତିକୁ କେମିତି ରୋକ ଲଗେଇ ପାରିବ, ହୁଏତ ସେଥିପାଇଁ ସଂତୃପ୍ତ ମିଶ୍ରଙ୍କୁ ବି ପ୍ରାର୍ଥୀ କରାଯାଇଥାଇପାରେ। କାରଣ ଆପଣ ଜାଣିଛନ୍ତି ସଂତୃପ୍ତ ମିଶ୍ର ବି ଜଣେ ଧନୀ ବ୍ୟକ୍ତି, ଆଉ ଏଇଟା ଅଛୁପା ନୁହେଁ ଯେ ରାଜ୍ୟସଭା ନିର୍ବାଚନ ଏଭଳିଆ ଯେତେବେଳେ ସ୍ଥିତି ହୁଏ, ସେତେବେଳେ ଟଙ୍କା ପଇସାର ବି କାରବାର ହୁଏ। ସେ ଲାଗି ଦିଲ୍ଲୀପ ରାୟ ଯେମିତି ଜଣେ ପୁଞ୍ଜିପତି, ସଂତୃପ୍ତ ମିଶ୍ର ବି ପୁଞ୍ଜିପତି, ଆଉ ସିଏ ଦତ୍ତେଶ୍ୱର ହୋତାଙ୍କ ଭୋଟ ବ୍ୟାଙ୍କକୁ କେମିତି ସିକ୍ୟୋର କରି ରଖିବା ପାଇଁ କଣ ସବୁ ପଦକ୍ଷେପ ନେବେ, ତା ଉପରେ ବି ନଜର ରହିବ।
ଅର୍ଥାତ୍ ଗୋଟିଏ ଗୋଟି ଚାଳନା ପାଇଁ ଆଉ ଏକ ଚେକ୍ ଦିଆଯାଉଛି କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଏ ଜାଗାରୁ ଅନୁମାନ କରାଯାଇପାରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ପରେ ବିଜେଡି ଏବଂ କଂଗ୍ରେସ ପାଇଁ ଗୋଟିଏ ପ୍ରକାର ଶକ୍ତ ଚେତାବନୀ ଭାରତୀୟ ଜନତା ପାର୍ଟି ଦେଇଛି କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏପଟେ ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କୁ ପ୍ରାର୍ଥୀ କରିବା ସୁନିଶ୍ଚିତ, ଯିଏ ଦୁଇ ଜଣ ବିଜୟ ଲାଭ କରୁଛନ୍ତି ତାଙ୍କୁ ନେଇ କ'ଣ ବାର୍ତ୍ତା ଦେଉଛି? କାରଣ ଚର୍ଚ୍ଚା ହେଉଛି କି ମନମୋହନ ସାମଲ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି, ତାଙ୍କର କ୍ଷମତା ବଢ଼ିବା ପାଇଁ ଯାଉଛି, ଡବଲ ଇଞ୍ଜିନ୍ ସରକାରରେ ସେ ଆହୁରି ଅଧିକ ସମନ୍ୱୟତା ରକ୍ଷା କରିବେ। ଏବଂ ତା ସହିତ ଏପଟେ ଆମେ ଦେଖୁଛେ ସୁଜିତ କୁମାରକୁ ନେଇ ମଧ୍ୟ ଦଳ ବାର୍ତ୍ତା ଦେଉଛି କି ଦଳ ଉପରେ ଯିଏ ବିଶ୍ୱାସ କରେ, ଦଳ ଯାହାକୁ ଆଣେ ତାକୁ କେବେ ମଧ୍ୟ ନିରାଶ କରେ ନାହିଁ, ଯୋଗ୍ୟତା ଅନୁସାରେ ଦଳ ମଧ୍ୟ ତାକୁ ସୁଯୋଗ ଦିଏ। ଏଭଳି କିଛି ବାର୍ତ୍ତା ଯାଉଛି କି?
ନିହାତି ଦିଟାକ ବାର୍ତ୍ତା ସ୍ପଷ୍ଟ। ଗୋଟେ, ଯିଏ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଦଳର ସଫଳତା ପଛରେ ଯାହାର ବଡ଼ ଭୂମିକା ଅଛି, ମନମୋହନ ସାମଲଙ୍କର। 2024 ନିର୍ବାଚନ ଏକାକୀ ସରକାର ଗଠନ ଭାରତୀୟ ଜନତା ପାର୍ଟି କରିପାରିଲା। ମନମୋହନ ସାମଲ ଦଳର ସଭାପତି ଥିଲେ, ଯଦିଓ ନିଜେ ହାରିଗଲେ କିନ୍ତୁ ଦଳ ଜିତିଲା। ସେ ଲାଗି ମୁଁ ଭାବୁଛି ତାଙ୍କୁ ପୁରସ୍କୃତ କରାଗଲା। ଅନେକ ସମୟରେ ସେ ଦଳର ସଭାପତି ହେଇକି ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦଉଥିଲେ, ସେତେବେଳେ ବି ଗୋଟେ ସମାଲୋଚନା ହଉଥିଲା କି ଦଳୀୟ ବ୍ୟକ୍ତି କାହିଁକି ଆସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ଲାଗି ଏବେ ରାଜ୍ୟସଭା ସାଂସଦ ହେଲା ପରେ ସେ ପ୍ରଶ୍ନ ଉଠିବାଟା ବି ଆଉ କିଛି ତାର ଭିତ୍ତି ରହିବ ନାହିଁ। ସେ ଜଣେ ସାଂସଦ ଭାବରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବି ଯୋଗ ଦେଇ ପାରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ବି ରକ୍ଷା କରିପାରିବେ, ଆଉ କେନ୍ଦ୍ର ନେତୃତ୍ୱ ସହିତ ବି ସବୁବେଳେ ସମ୍ପର୍କରେ ରହିପାରିବେ। ମୁଁ ସେଥିପାଇଁ ଭାବୁଛି ମନମୋହନ ସାମଲଙ୍କୁ ପୁରସ୍କୃତ କରାଗଲା। ଆଉ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିକି ଗୋଟେ ଦଳ ବାର୍ତ୍ତା ସ୍ପଷ୍ଟ ଦଉଛି କି ଯିଏ ଦଳରେ ଆସି ଯୋଗ ଦେବେ, ଖାସ କରି ଯେହେତୁ ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟିର ତୀକ୍ଷ୍ଣ ନଜର ଅଛି। ସେ ଲାଗି ଯେଉଁମାନେ ସେ ଦଳରୁ ଏ ଦଳକୁ ବି ଆସିବେ ଆଗକୁ, ତାଙ୍କୁ ବି ପୁରସ୍କୃତ କରାଯିବ। ଆଉ କେନ୍ଦ୍ର ନେତୃତ୍ୱ ଯୋଉ କମିଟମେଣ୍ଟ ସେମାନଙ୍କୁ ସବୁ କରୁଛି, ସେମାନଙ୍କୁ ସେ କମିଟମେଣ୍ଟ ରକ୍ଷା କରାଯିବ। ଯଦି ସୁଜିତ କୁମାରକୁ ପ୍ରାର୍ଥୀ ନ କରାଯାଇଥାନ୍ତା, ହୁଏତ ଯୋଉମାନେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ନେତା ଆସିବାକୁ ଚାହିଁଥାନ୍ତେ, ସେଥିରେ କନଫିଡେନ୍ସ ପାଇନଥାନ୍ତେ।
ଆଜ୍ଞା, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଯେଉଁ ନେତା ଆସିବେ ବା ଭାରତୀୟ ଜନତା ପାର୍ଟି ଯେଉଁ ନେତାଙ୍କୁ ଗ୍ରହଣ କରିବ, ସେ କେବେ ମଧ୍ୟ ତାଙ୍କୁ ନିରାଶ କରିବ ନାହିଁ। ସୁଜିତ କୁମାରଙ୍କ ଜରିଆରେ ଦଳ ସମ୍ଭବତଃ ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁଛି। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ତମାମ ଚିତ୍ର ଆପଣ ଦେଖୁଥିବେ, ତମାମ ଘଟଣାବଳୀ ଆପଣ ଦେଖୁଥିବେ। କିଛି ଚିତ୍ର, କିଛି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି, ଯାହା କେବେ ଭାବିନଥିଲେ ବା ଯାହା କେବେ ଅନୁମାନ କରାଯାଉନଥିଲା, ସେଭଳି କିଛି ଘଟଣା ଆପଣ ଦେଖୁଛନ୍ତି କି? ରାଜ୍ୟ ରାଜନୀତିରେ ରାଜ୍ୟସଭା ପାଇଁ ଆଜି କିଛି ନୂଆ କାହିଁକି ଅନୁଭବ ହେଉଛି?
ମତେ ଗୋଟିଏ ଦୃଶ୍ୟ ଯାହା ଆଶ୍ଚର୍ଯ୍ୟ କରୁଛି, ସେ ଦୃଶ୍ୟଟି ହଉଛି କଂଗ୍ରେସର ଓଡ଼ିଶା ମୁଖ୍ୟ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଜାଗାରେ ବସିଛନ୍ତି।
ହୁଁ ହୁଁ ହୁଁ
ଯୋଉ ଭକ୍ତ ଦାସ କିଛି ଦିନ ତଳେ କହୁଥିଲେ, ମାତ୍ର ଗୋଟିଏ ସପ୍ତାହ ତଳେ କହୁଥିଲେ ଯେ ମୁଁ ନବୀନ ବାବୁଙ୍କୁ ବାରମ୍ବାର ଫୋନ କରୁଛି, ଯୋଗାଯୋଗ କରୁଛି ଯେ ମତେ ଟିକେ ସୁଯୋଗ ଦିଅନ୍ତୁ, ଆମେ ଆଲୋଚନା କରିବା ଯେ କଂଗ୍ରେସ ଆଉ ବିଜେଡି ଏକକାଳୀନ ସମନ୍ୱୟ ରକ୍ଷା କରି ରାଜ୍ୟସଭାରେ ଜଣେ ପ୍ରାର୍ଥୀ ଦେବେ।
ହୁଁ
କାରଣ ଆପଣ ଆଉ ଆମର କଂଗ୍ରେସ ଆଉ ବିଜେଡିର ଷ୍ଟ୍ରେଙ୍ଗଥ ଯଦି ମିଶିଯାଏ, ଆମେ ଗୋଟିଏ ଆସନ ହାତେଇ ପାରିବା।
ହୁଁ ହୁଁ
କିନ୍ତୁ ନବୀନ ବାବୁ ତାଙ୍କୁ ସମୟ ଦେଉନଥିଲେ ବୋଲି ଭକ୍ତ ବାବୁ କହିଛନ୍ତି। କିନ୍ତୁ ଆଜି ଦେଖିଲା ବେଳକୁ କଂଗ୍ରେସ ଆଉ ବିଜେଡି ଗୋଟିଏ ଜାଗାରେ ବସି ପ୍ରାର୍ଥୀ ପତ୍ର, ନାମାଙ୍କନ ପତ୍ର ଯେତେବେଳେ ଦାଖଲ ହଉଛି, ସେତେବେଳେ ଦୁଇଟି ଦଳ ଏକା ସାଙ୍ଗରେ ଯାଉଛନ୍ତି।
ହୁଁ ହୁଁ ହଁ, ଏ ମନ କେମିତି ମିଶି ଥାଇପାରେ?
ଏ ହଉଛି ଗୋଟିଏ
ଏ ମନ, ହଁ,
ଏହା ଏକ ଐତିହାସିକ ନିଷ୍ପତ୍ତି, କାରଣ ଅଣ କଂଗ୍ରେସ ରାଜନୀତି ଭିତରୁ ବିଜୁ ଜନତା ଦଳ ତିଆରି ହେଇଛି।
ବିଲକୁଲ।
ଯେତେ ବିଜେଡି ନେତାମାନେ ଆପଣ ଦେଖୁଛନ୍ତି, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ହଉଛି ଏମାନେ ଛବିରାଣୀ ମାମଲାରେ ଏମାନେ କଂଗ୍ରେସ ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ମହାବାତ୍ୟା 1999 ମସିହାରେ ହେଇଥିଲା। 99 ମସିହା ବାତ୍ୟାରେ ସରକାରୀ ଫେଲିଓର, ଗିରିଧର ଗମାଙ୍ଗ ସରକାରର ଫେଲିଓର ଉପରେ ଏମାନେ ନାରା ଦେଇ ସରକାରକୁ ଆସିଛନ୍ତି। ପୁରାପୁରି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସୃଷ୍ଟି କଂଗ୍ରେସର ବିଫଳତାକୁ ପଦାରେ ପକେଇବା ପାଇଁ, କଂଗ୍ରେସର କୁଶାସନ ବିରୁଦ୍ଧରେ ଲଢି ଲଢି ବିଜୁ ଜନତା ଦଳର ନେତାମାନେ ଆଜି ନେତା ବନିଛନ୍ତି।
ହୁଁ
ଆଉ ବିଜେଡି ଆଜି ପାୱାରକୁ ଆସିଛି, କଂଗ୍ରେସ ବିରୁଦ୍ଧରେ ଲଢି ଲଢି 24 ବର୍ଷ କ୍ଷମତାରେ ରହିଛି।
ହୁଁ
ତ ମୋର କହିବାର କଥା ହଉଛି ଯେ ଏଇ ମଝିରେ ଥରେ ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡିରେ ଥିଲେ, ପ୍ରସ୍ତାବ ଦେଇଥିଲେ ଯେ କଂଗ୍ରେସ ଆଉ ଅସ୍ପୃଶ୍ୟ ନୁହେଁ, ଆମେ କଂଗ୍ରେସ ସହିତ ମିତ୍ରତା ସ୍ଥାପନ କରିବା ଉଚିତ, ବନ୍ଧୁତା ସ୍ଥାପନ କରିବା ଉଚିତ। ସେତେବେଳେ ତାଙ୍କୁ ବହୁତ ସମାଲୋଚନା କରାଯାଇଥିଲା, କାରଣ ନବୀନ ବାବୁ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିବା ପାଇଁ ଚାହୁଁନଥିଲେ।
ହୁଁ
ନବୀନ ବାବୁଙ୍କର ଷ୍ଟ୍ରାଟେଜି ରହିଆସିଛି, ଯିଏ କ୍ଷମତାରେ ରହିବ କେନ୍ଦ୍ରରେ, ଆମେ ତା ସହିତ କୌଣସି ମତେ ସମନ୍ୱୟ ରକ୍ଷା କରି ଓଡ଼ିଶାରେ ଶାସନ କରିବା, ଓଡ଼ିଶା କାହାକୁ ଛାଡ଼ିବାନି, ଦିଲ୍ଲୀ ସହିତ ଆମେ ସବୁବେଳେ ଭଲ ସମ୍ପର୍କରେ ରହିବା।
ହୁଁ
ଏ ହଉଛି ଗୋଟିଏ ଷ୍ଟ୍ରାଟେଜି ଯାହା 24 ବର୍ଷ ଧରି ଗୋଟିଏ ଆଞ୍ଚଳିକ ଶକ୍ତିକୁ ବଞ୍ଚେଇକରି ରଖିଥିଲା।
ହୁଁ
କିନ୍ତୁ 24 ମସିହାରେ ଆପଣ ଦେଖିବେ ଯେ ମେଣ୍ଟର ଫେଲୁଅର ହେଲା, ବିଜେଡି ବିଜେପି ପରସ୍ପର ବିରୁଦ୍ଧରେ ଲଢିଲେ, କୌଣସି ପରିସ୍ଥିତିରେ ମେଣ୍ଟ ତିଆରି ହେଇପାରିଲାନି। କିନ୍ତୁ 24 ମସିହା ପରେ ଯେତେବେଳେ ଇଲେକ୍ସନ ସରିଗଲା, ଆମେ ସେତେବେଳେ ଆଶା କରୁଥିଲୁ ଯେ ଏଥର ହୁଏତ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ରହିବ, କିନ୍ତୁ ବିରୋଧୀ ଦଳ ଭୂମିକାରେ ବିଜେଡି ରହିପାରିଲା ନାହିଁ।
ହୁଁ
କୋଉଠି ନା କୋଉଠି ଭିତିରିଆ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇବା ପାଇଁ ଚାହିଁଲା। ତା ଫଳସ୍ୱରୂପ ଆପଣ ଦେଖିବେ, ଯୋଉ ଅମଲାତନ୍ତ୍ରରେ ଥିବା ବାବୁମାନେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଥିଲେ, ଯୋଉମାନଙ୍କ ବିରୁଦ୍ଧରେ ବଡ ବଡ ଅଭିଯୋଗ ଆସିଛି, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାରର କେସ୍ ହେଲା ନାହିଁ, ମାମଲା ହେଲା ନାହିଁ। ସେମାନେ ନିରାପଦରେ ଓଡ଼ିଶା ଛାଡି ଭାରତ ବର୍ଷର ବିଭିନ୍ନ ପ୍ରଦେଶରେ ବର୍ତ୍ତମାନ ବରିଷ୍ଠ ପଦାଧିକାରୀ ଭାବରେ କାମ କରୁଛନ୍ତି। ତେଣୁ ଯେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କର କମର ଭାଙ୍ଗିଦବୁ, ଅଣ୍ଟା ଭାଙ୍ଗିଦବୁ, ସେ କଥା ଭାରତୀୟ ଜନତା ପାର୍ଟି ଆଉ କଲା ନାହିଁ। ଏବେ ସମୟ ଆସିଛି ବିଜୁ ଜନତା ଦଳକୁ ନୂଆ ଢଙ୍ଗରେ ନବୀନ ବାବୁ ଦେଖିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସହିତ ତାଙ୍କ ସମ୍ପର୍କକୁ ସେ ରିଡିଫାଇନ କରିଛନ୍ତି। ଅର୍ଥାତ୍ ଆମେ ପ୍ରଥମରୁ କହୁଥିଲୁ ଇକ୍ୱି ଡିଷ୍ଟାନ୍ସ, କଂଗ୍ରେସ ଯେତିକି ଦୂରରେ, ବିଜେପି ସେତିକି ଦୂରରେ। ତାପରେ ଆମେ ବିଜେପି ସହିତ ନିକଟତର ହେଇଗଲୁ। ଏବେ ସମୟ ଆସିଛି ବିଜେପି ସହିତ ଭିତିରିଆ ସମ୍ପର୍କକୁ ଶେଷ କରିବା ପାଇଁ ଆଉ କଂଗ୍ରେସର ହାତ ଧରିବା ପାଇଁ। ଇଏ ଗୋଟେ ହିଷ୍ଟୋରିକାଲ ସିଫ୍ଟ, ଭାରତୀୟ ଜନତା ପାର୍ଟି ଠାରୁ ଦୂରେଇ ଯାଇ କଂଗ୍ରେସ ସହିତ ହାତ ମିଳେଇବା। ମୁଁ ଆପଣଙ୍କୁ କହିଦିଏ, 2009 ମସିହାରେ ଆଉ ଏକ ଘଟଣା ଘଟିଥିଲା, ଯେତେବେଳେ
ଆଜ୍ଞା, ଯେତେବେଳେ ମେଣ୍ଟ ଭାଙ୍ଗିଥିଲା।
କନ୍ଧମାଳ ଦଙ୍ଗା ହେଇଥିଲା। କନ୍ଧମାଳ ଦଙ୍ଗା ସମୟରେ ନବୀନ ବାବୁ କହିଥିଲେ, ମୋ ଶରୀରର ସମସ୍ତ ଅସ୍ଥି, ସମସ୍ତ ହାଡ଼ ଏ ହଉଛି ସେକୁଲାର,